ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ରାହୁଲ ଅପ୍ରାସଙ୍ଗିକ କଥା କହୁଛନ୍ତି। ସେହିପରି ବିଜେପି କହିଛି ସୁପ୍ରିମକୋର୍ଟ ରାଫେଲ ଉପରେ ରାୟ ଦେଇସାରିଛନ୍ତି, ରାହୁଲଙ୍କ କହିବାର ମାନେ କିଛି ନାହିଁ।
ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ବଦନାମ କଲା ଭଳିଆ ସ୍ଥିତି, ପୋଜିସନ୍ କିମ୍ବା ଇସ୍ୟୁ କଂଗ୍ରେସ ଦଳ ପାଖରେ ନାହିଁ। କିନ୍ତୁ କଂଗ୍ରେସ ଦଳର 10 ବର୍ଷ ଶାସନ, ତା ଆଗରୁ ଶାସନ ଭିତରେ ଗୋଟେ ପରେ ଗୋଟେ ସ୍କାଣ୍ଡାଲ, ହଜାର ହଜାର କୋଟି ଟଙ୍କାର ଲୁଟ୍ ଘଟଣା ଏ ଦେଶର ଲୋକେ ଜାଣିଛନ୍ତି। ସେଇଥିପାଇଁ ରାଫେଲ ଯେଉଁ ପ୍ରସଙ୍ଗ ରାହୁଲ ଗାନ୍ଧୀ ଆଜି କଳାହାଣ୍ଡିରେ ଉଠାଇଛନ୍ତି, ସୁପ୍ରିମକୋର୍ଟରେ ସେ ପ୍ରସଙ୍ଗ ରାୟ ଦେଲା ପରେ ପୁଣି ରାଫେଲ ରାଫେଲ ବୋଲି ଗୀତ ଗାଇବାର କୌଣସି ଅଧିକାର ରାହୁଲ ଗାନ୍ଧୀଙ୍କର ନାହିଁ।
ସାଟାୟାରରେ ଗୋଟେ କହିଥିଲେ ଯେ ଯେଉଁଠି ନଦୀ ନଥିବ ତାପରେ ଯେଉଁ ପୋଲ କରିବା ପ୍ରତିଶ୍ରୁତି ଦିଏ ସେ ସଫଳ ରାଜନୀତିଜ୍ଞ। ତେଣୁ ଗୋଟେ ଷ୍ଟେଟ୍ରେ କରିଛନ୍ତି ରାହୁଲ ଗାନ୍ଧୀ ଆମର ସଭାପତି, ମାନେ ସବୁ କରିଦେବେ କହୁଛନ୍ତି। ବେଟର ତାଙ୍କର ଯେଉଁ ବେସିକ୍ ଇନକମ୍ କଥାଟା ଯେଉଁମାନେ ସେମାନଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତୁ ଆଗ। ସେ ଗୋଟେ ଅବାନ୍ତର କଥା କହିଛନ୍ତି, ଏଇଟା ଅପ୍ରାସଙ୍ଗିକ ଏବଂ ଅବାନ୍ତର।